ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଦୁନିଆର 5ଟି ସବୁଠାରୁ ବଡ଼ ସାପ ଦେଖାଇବାକୁ ଯାଉଛି, ଯେଉଁଗୁଡ଼ିକୁ ଦେଖିଲା ପରେ ଆପଣ ଡରି ଯାଇପାରନ୍ତି। ଏହି ସାପଗୁଡ଼ିକ ଏତେ ବଡ଼ ଥିଲେ ଯେ କୌଣସି ମଣିଷକୁ ଏକ ସେକେଣ୍ଡରେ ଗିଳି ଦେଇପାରିବେ। ଆସନ୍ତୁ, ବେଶୀ ଡେରି ନକରି ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। Number 1, Brazilian anaconda. ବ୍ରାଜିଲରେ ଯେତେବେଳେ ଲେବରମାନେ ଏକ କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରୁଥିଲେ, ତ ସେମାନଙ୍କୁ ସେଠାରେ 33 ଫୁଟ ଲମ୍ବା ଏକ ଆନାକୋଣ୍ଡା ମିଳିଗଲା। ସେମାନେ ତାହାର ଏକ ଭିଡ଼ିଓ ମଧ୍ୟ ବନାଇଲେ, ଯାହାକୁ ଦେଖିଲା ପରେ ଆପଣଙ୍କୁ ଆନାକୋଣ୍ଡା ଫିଲ୍ମ ମନେ ପଡ଼ିଯିବ। ସେହି ସାପଟି ସେତେବେଳକୁ ମରିସାରିଥିଲା, କିନ୍ତୁ ଭୟ ଯୋଗୁଁ ଲୋକମାନେ ଏହାକୁ ବାନ୍ଧି ଦେଇଥିଲେ। ଯେତେବେଳେ ଇଣ୍ଟରନେଟ୍ରେ ଲୋକମାନେ ସେହି ଭିଡ଼ିଓକୁ ଦେଖିଲେ, ତ ସେମାନେ ସେହି ସାପର ମୃତ୍ୟୁ ପାଇଁ ଲେବରମାନଙ୍କୁ ଦାୟୀ କଲେ। Number 2, river anaconda. ଆମେରିକାରେ ଯେତେବେଳେ ଏକ କେଉଟ ନିଜ ଡଙ୍ଗା ନେଇ ନଦୀ ମଧ୍ୟ ଦେଇ ଯାଉଥିଲା, ତ ହଠାତ୍ ତା ସାମ୍ନାରେ ଏକ ବିଶାଳ ଆନାକୋଣ୍ଡା ଆସିଗଲା, ଯାହାକୁ ସେ ନିଜ କ୍ୟାମେରାରେ ରେକର୍ଡ କରିନେଲା। ଏଥିରେ ଆପଣ ଦେଖିପାରୁଥିବେ ଯେ ସେହି ସାପଟି ଡଙ୍ଗାଠାରୁ ଦୂରକୁ ଯାଉଛି ଏବଂ ଲୋକଟି ତା ପଛେ ପଛେ ଡଙ୍ଗା ନେଇ ଯାଉଛି। ପରେ କୋର୍ଟ ଦ୍ୱାରା ବିନା ଲାଇସେନ୍ସରେ ଜଙ୍ଗଲ ମଧ୍ୟ ଦେଇ ଯିବା ଅପରାଧରେ ତା ଉପରେ 60 ଡଲାରର ଜୋରିମାନା ଏବଂ 18 ମାସ ଜେଲ୍ ଦଣ୍ଡ ଦିଆଗଲା। ନମ୍ବର 3, ଆନ୍ସିଏଣ୍ଟ ସ୍ନେକ୍। ପ୍ରାଚୀନ ଲୋକକଥା ଅନୁସାରେ ଏହି ସାପ 100 ଫୁଟ ଲମ୍ବା ଥିଲା, ଯାହା ଏକ ମିଥିକାଲ ସ୍ନେକ୍ ଅଟେ। ଏହି କଥାକୁ ଲୋକମାନେ ସେତେବେଳେ ବିଶ୍ୱାସ କଲେ, ଯେତେବେଳେ ଏହି ଫଟୋ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଲା। କିଛି ଟୁରିଷ୍ଟ ଯେତେବେଳେ ଜଙ୍ଗଲ ମଧ୍ୟ ଦେଇ ହେଲିକପ୍ଟରରେ ଯାଉଥିଲେ, ତ ସେମାନେ ଏହି ଫଟୋକୁ ଉପରୁ ଉଠାଇ ନେଇଥିଲେ। ଏହା ବିଷୟରେ ନ୍ୟୁଜ୍ ପେପରରେ ମଧ୍ୟ ଖବର ବାହାରିଥିଲା, ଯାହା ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଥିଲା। ନମ୍ବର 4, ଟାଇଟାନୋବୋଆ। 2002 ମସିହାରେ ଏକ କଲମ୍ବିଆନ ଷ୍ଟୁଡେଣ୍ଟ କୋଇଲା ଖଣିରେ କାମ କରୁଥିଲା। ସେହି ସମୟରେ ସେ ଏକ ଖତରନାକ ଆବିଷ୍କାର କଲା, ଯାହା ଦୁନିଆର ସବୁଠାରୁ ବଡ଼ ସାପ ଟାଇଟାନୋବୋଆର କଙ୍କାଳ ଥିଲା, ଯାହାକୁ ପରେ ମ୍ୟୁଜିୟମରେ ରଖିଦିଆଗଲା, ଯାହାଫଳରେ ଲୋକମାନେ ଏହାକୁ ଦେଖି ବୁଝିପାରିବେ ଯେ ଡାଇନୋସର ସମୟରେ ଏହି ବିଶାଳ ସାପ କେତେ ବଡ଼ ଥିଲା। ବର୍ତ୍ତମାନ ଏହି ସାପ ବିଲୁପ୍ତ ହୋଇଯାଇଛନ୍ତି। ନମ୍ବର 5, ମିସୋରି ସ୍ନେକ୍। 2011 ମସିହାରେ ଆମେରିକାର ମିସୋରି ସହରରେ ଏକ ବଡ଼ ସାପକୁ ଖୋଜାଗଲା, ଯାହା 25 ଫୁଟ ଲମ୍ବା ଥିଲା। ପଶୁ ଗବେଷକମାନଙ୍କ ମତରେ ଏହି ସାପର ବୟସ 10 ବର୍ଷ ହେବ। ଏହି ସାପକୁ ଉଠାଇବା ପାଇଁ 5 ଜଣ ଲୋକଙ୍କ ଦରକାର ପଡ଼ିଲା। ପରେ ସେହି ସାପକୁ କିଛି କଳାକାର କିଣିନେଲେ। ଏହି ସାପ ଦିନକୁ 80 ପାଉଣ୍ଡ ଓଜନର ମାଂସ ଖାଇଥାଏ। ଫ୍ରେଣ୍ଡସ୍, ଏ ଥିଲେ ଦୁନିଆର 5ଟି ସବୁଠାରୁ ବଡ଼ ସାପ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ ଦିଅନ୍ତୁ। ଆପଣ ତ ନିଜ ଏରିଆରେ ନିଶ୍ଚୟ ସାପ ଦେଖିଥିବେ। କ'ଣ ଆପଣ କେବେ ନାଗ ସାପ ଦେଖିଛନ୍ତି? ଯଦି ହଁ, ତାହେଲେ କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ। ତା ସହିତ ମାତ୍ର ଏକ ସେକେଣ୍ଡ ସମୟ ଦେଇ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ।